ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ମନ। ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ମନ।
ଜଗନ୍ନାଥଙ୍କ ଦର୍ଶନରେ ବହୁତ ମାନେ ଭଲ ଥାଏ କି ଜଗନ୍ନାଥଙ୍କୁ ଦର୍ଶନ କଲେ ସବୁକିଛି ପୁଣ୍ୟର ପ୍ରାପ୍ତି ମିଳିଥାଏ। ଆଜି ହେଉଛି ଗଣପର୍ବ ନୂଆଖାଇ, ଯେଉଁଟାକି ପଶ୍ଚିମ ଓଡ଼ିଶାର ଗଣପର୍ବ। ଆଜି ନୂଆଖାଇରେ ପ୍ରତ୍ୟେକ କିଛି ଜିନିଷର ନୂଆ ଜିନିଷ ହିଁ ଉତ୍ପାଦନ କରାଯାଏ, ଆଉ ଯେଉଁ ଉତ୍ପାଦନ କରାହେଇଥିବ ସେଇଟା ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଯାଏ ଆଉ ମା ସମଲେଇଙ୍କ ପାଖରେ ଭୋଗ ଲଗାଯାଏ। ଆଜି ଏଇ ବିଶେଷ ଦିନରେ ମୋତେ ସୁଯୋଗ ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଭଗବାନଙ୍କ ଦର୍ଶନ କରିକି।
ଆଉ କାଲି ମୁଁ ଏଇଠି ଦର୍ଶନ କଲି, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କଲି, ବହୁତ ବଢ଼ିଆ ଆନନ୍ଦ ଅନୁଭୂତି ଲାଗିଲା। ଆଉ ଆଜି ହେଉଛି ନୂଆଖାଇ, ଓଡ଼ିଶାର ଯେଉଁଟାକି ଗଣପର୍ବ, ସମସ୍ତଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଜାତୀୟ ପର୍ବ। ପଶ୍ଚିମ ଓଡ଼ିଶାରେ ଏଇ ପର୍ବଟିକୁ ଲୋକମାନେ ବହୁତ ଆନନ୍ଦ ଉଲ୍ଲାସରେ ପାଳିତ କରନ୍ତି। ଆଉ ସେଠି ତାଙ୍କର ନୂଆଖାଇ ଭେଟ ଭାଟ ହୁଏ, ଯେଉଁଟାକୁ କୁହାଯାଏ ପଶ୍ଚିମ ଓଡ଼ିଶାର ଗଣପର୍ବ କୁହାଯାଏ। ତାଙ୍କର ନୂଆ ଡ୍ରେସ୍, ନୂଆ ପୋଷାକ ସେମାନେ ପରିଧାନ କରନ୍ତି। ମା ସମଲେଇଙ୍କ ପାଖରେ ଏଇଟା ନୂଆ ଭୋଗ ଲାଗେ। ସେଇଟା ଗୋଟେ ସମ୍ବଲପୁରର ସବୁଠାରୁ ବଡ଼ ପର୍ବ କହିଲେ ଗଣା ହେବ ଓଡ଼ିଶା ଭିତରେ। ଆଉ ଆଜି ଆମେ ଏଇ ନୂଆଖାଇ ପର୍ବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲୁ, ସେଇଟା ବହୁତ ଆନନ୍ଦ ଅନୁଭବ ହେଲା ଆମକୁ। ଆଉ କ'ଣ କହିବି, 2 ଦିନ ଭିତରେ ଯେଉଁ କୁହନ୍ତି ଗଣେଶ ଚତୁର୍ଥୀ ଆଉ ସମ୍ବଲପୁର ଆମର ହେଉଛି ନୂଆଖାଇ ପର୍ବ, ଏଇ ଦୁଇଟା ଜିନିଷ ଭିତରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଲୁ, ଏଇଟା ଆମକୁ ବହୁତ ଭଲ ଲାଗିଲା। ମାନେ ଆଖି ସାମ୍ନାରେ ନିଜର ଦର୍ଶନ ଯୋଗୁଁ ଠାକୁରଙ୍କର ଦର୍ଶନ ପାଇଲୁ, ବହୁତ ବଢ଼ିଆ ଲାଗିଲା। ଏମିତି ଦର୍ଶନ ମୁଁ କେବେ କରିନଥିଲି ଆଗରୁ। ଆଗରୁ ଦର୍ଶନ କରିଥିଲି, କିନ୍ତୁ ବହୁତ ଭିଡ଼ ଭାଡ଼ରେ ଦର୍ଶନ କରିଥିଲି, ଯେଉଁଟାକି ଏତେ ଭଲ ଲାଗିନଥିଲା। କିନ୍ତୁ ଆଜି ଦର୍ଶନଟା ମୋତେ ବହୁତ ଭଲ ଲାଗିଲା। ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଏଇଠି ରହିକି ଆମେ ତାଙ୍କୁ ଦର୍ଶନ କଲୁ।